ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହ୍ୟୁମାନ ରାଇଟସ ଆସୋସିଏସନ ତରଫରୁ ପ୍ରେସ ମିଟ୍। ରବିବାର ସନ୍ଧ୍ୟାରେ ହ୍ୟୁମାନ ରାଇଟସ ଆସୋସିଏସନ ତରଫରୁ ଖଣ୍ଡପଡ଼ାଠାରେ ନୟାଗଡ଼ ଜିଲ୍ଲାର ଆଦିତ୍ୟ କ୍ଲିନିକ ଭ୍ରୂଣ ହତ୍ୟା ଓ ନକଲି ଡାକ୍ତର ପ୍ରସଙ୍ଗରେ ଏକ ପ୍ରେସ ମିଟ ଡକାଇ ଜିଲ୍ଲାର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଥିବା ଏଭଳି ବ୍ୟକ୍ତିବିଶେଷଙ୍କ ଉପରେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ତେବେ ପ୍ରେସ ମିଟ ମାଧ୍ୟମରେ କଣ କହୁଛନ୍ତି ହ୍ୟୁମାନ ରାଇଟସ ଆସୋସିଏସନର କର୍ମକର୍ତ୍ତାମାନେ, ଆସନ୍ତୁ ଶୁଣିବା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମର ଏଇଟା ହେଉଛି ସର୍ବଭାରତୀୟ ମାନବ ଅଧିକାର ସଂଗଠନ, ଯେଉଁଟାକି ଷ୍ଟେଟ୍ ଲେବୁଲରେ ଥିଲା, ରାଜ୍ୟ ସ୍ତରରେ ଏଇଟା କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଜିଲ୍ଲା ସ୍ତରରେ ଆମର ନୟାଗଡ଼ ଜିଲ୍ଲାରେ ଏହାର ଇନଫର୍ମେସନ୍ ହେଇଗଲାଣି ଅଲରେଡ଼ି। ଆମର ଜିଲ୍ଲାର ମୁଖ୍ୟ ଅଛନ୍ତି ଡକ୍ଟର ପ୍ରୀତମ ମହାପାତ୍ର, ମୁଁ ଅଛି ସମ୍ପାଦକ ପବିତ୍ର ମୋହନ ସାହୁ। ସାର୍ ଅଛନ୍ତି ଖଣ୍ଡପଡ଼ା ସବ୍ ଡିଭିଜନର ଚିଫ୍ ମୁଖ୍ୟ ଅଛନ୍ତି। ତା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ତାଙ୍କର ଯେଉଁ ଅଧିକାରଟା ଅଛି, ସେ ଜିନିଷଟାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଯେଉଁ ରାଜ୍ୟ ସ୍ତରକୁ ଯାଉଥିଲେ, ସେମାନେ ଆଉ ସେଠିକି ନ ଯାଇକି ନିଜ ଜିଲ୍ଲାରେ ମଧ୍ୟ ତାଙ୍କର ଯାହା ବି କିଛି ଅସୁବିଧା ଅଛି, ସେ ଆମ ସଂସ୍ଥା ମାଧ୍ୟମରେ ତାଙ୍କର ସବୁ ସୁବିଧା ସହଯୋଗ ପାଇପାରିବେ।
ଦେଖନ୍ତୁ, ଏଇଟା ଖାଲି ନକଲି ଡାକ୍ତର ନୁହଁ, ନକଲି ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ବି ବହୁତ ଜଣ ଅଛନ୍ତି। ଯେମିତିକି କୌଣସି ପ୍ରକାର ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇ ବି ସେମାନେ ସେଇ ବୃତ୍ତିକୁ ଆପଣେଇ ନେଉଛନ୍ତି, ଯେଉଁଟାରେ ଲୋକମାନଙ୍କର ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଆଜିକାଲି ଆଜ୍ଞା ନିରୀହ ଲୋକ, ସେମାନେ ଜାଣୁନାହାନ୍ତି। ତାଙ୍କ ଦେହ ଖରାପ ହେଲା, ସିଏ ଯିବେ, ସେ କେତେ ଭରସା, ଆଶା ଭରସା ନେଇ ଯାଉଛନ୍ତି। ସରକାରୀ ଡାକ୍ତରଖାନାରେ ମନେକର ତାଙ୍କର ଚିକିତ୍ସା ହୋଇ ନପାରିଲା କି ତାଙ୍କ ହାବୁଡ଼ରେ କେହି ଦଲାଲ ପଡ଼ିଗଲେ, ସିଏ ସେଇଠୁ ଯାଉଛନ୍ତି ପ୍ରାଇଭେଟକୁ। ପ୍ରାଇଭେଟକୁ ଯାଇ ଅର୍ଥହାନି ଘଟିବା ସହ ତାଙ୍କର ସ୍ୱାସ୍ଥ୍ୟଗତ ବହୁତ ସମସ୍ୟା ବି ହେଉଛି। ଏହାର କାରଣ କ'ଣ? ନକଲି ଡାକ୍ତର ଓ ନକଲି ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ। ଏହାଦ୍ୱାରା ସେମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ପ୍ରଥମେ କହିବି କି ସ୍ୱାସ୍ଥ୍ୟ ସେବା ହେଉଛି ଏକ ମୌଳିକ ଅଧିକାର, ଯାହାକି ଆମ ଓଡ଼ିଶା ସରକାର ସେମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ମାଗଣା। ଜଣେ ରୋଗୀ ମେଡ଼ିକାଲକୁ ଗଲେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଟ୍ରିଟମେଣ୍ଟ ହୋଇପାରିବ। କିନ୍ତୁ କିଛି ଜଣ ଅସାଧୁ ଲୋକ ଅଛନ୍ତି, ଯେଉଁମାନଙ୍କର ସେଇ ଜିନିଷରୁ ସେମାନଙ୍କୁ ଅସୁବିଧା ହେଉଛି। ତେଣୁ ସେମାନେ ବାହାର ବାହାର ସଂସ୍ଥା ଗୁଡ଼ିକ ସହ ସମ୍ପୃକ୍ତ ଥାଇ ସେମାନଙ୍କୁ ବାହାରକୁ ନେଇ ସେମାନଙ୍କର ଅର୍ଥହାନି ଘଟାଉଛନ୍ତି। ଏହାପରେ ଖାଲି ନକଲି ଡାକ୍ତର ନୁହଁ, ନକଲି ଫିଜିଓଥେରାପିଷ୍ଟ, ନକଲି ଅକୁପେସନାଲ ଥେରାପିଷ୍ଟ, ନକଲି ଫାର୍ମାସିଷ୍ଟ, ଏମିତି ବହୁତ ପ୍ରକାର ନକଲି ଲୋକ ଅଛନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ପ୍ରତି ଗାଁ ଗଣ୍ଡାରେ ଆଜିକାଲି ଗୋଟେ ଗୋଟେ ଖୋଲିଗଲାଣି କାଳୁ ପଢ଼ାଘାଟ ସେକ। ତାର ବି ସେଇ ଜିନିଷ ଗୁଡ଼ାକ ଲୁକାୟିତ ହେଇଯାଉଛି। ଖାଲି ଆପଣ ନକଲି ଡାକ୍ତରଙ୍କୁ ଧରିଲେ ହେବନି, ନକଲି ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସେ ଯିଏ ବି ହୁଅନ୍ତୁ, ତାଙ୍କର ଗୋଟେ ଗୁଣାତ୍ମକ ନିୟନ୍ତ୍ରଣ ରହିବା ଦରକାର ସରକାରଙ୍କ ହାତରେ। ଯେମିତିକି ସରକାର ସେମାନଙ୍କୁ, ସେମାନେ ସଠିକ୍ କ୍ୱାଲିଫାଏଡ଼ ଲୋକ ହିଁ ସେଇ ଜିନିଷ ପ୍ରାକ୍ଟିସ୍ କରିବା ଦରକାର। ସେମାନଙ୍କର ରେଜିଷ୍ଟ୍ରେସନ ହେବା ଦରକାର। ସେମାନେ କ'ଣ କୋର୍ସ କରିଛନ୍ତି, କ'ଣ ନ କରିଛନ୍ତି, ସେଇ ଜିନିଷଟା ଲୋକମାନେ କେମିତି ଜାଣିବେ? ସାଧାରଣ ଲୋକମାନେ ପଚାରିବାକୁ ବି କୁଣ୍ଠାବୋଧ କରୁଛନ୍ତି। ତେଣୁ ସରକାର ନିୟମ କରିବା ଦରକାର କି ସେମାନେ ପ୍ରାକ୍ଟିସ୍ କରୁଥିବା ଜାଗାରେ ତାଙ୍କର ସାର୍ଟିଫିକେଟକୁ ସେମାନେ ଲୋକଙ୍କୁ ଡିସପ୍ଲେ କରି ରଖିବେ।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ସହ ଜିଲ୍ଲା ପ୍ରତିନିଧି ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।